ରତ୍ନ ସିଂହାସନରେ ସାଆନ୍ତେଙ୍କୁ ଟିକେ ମନଭରି ଦେଖିବି, ଭାବ ବିନୋଦିଆର ଚକା ଆଖିରେ ଆଖି ମିଶାଇ ଟିକେ ଭାବ ଯୋଡ଼ିବି। ସେଇଥିପାଇଁ ତ ସିଡ଼ିରେ ଘୁଷୁଡ଼ି ଘୁଷୁଡ଼ି ଶ୍ରୀମନ୍ଦିରକୁ ଧାଇଁ ଯାଉଛି ଦିବ୍ୟାଙ୍ଗ ଭକ୍ତଟିଏ। କାଳିଆଙ୍କ ପଲକେ ଦର୍ଶନ ପାଇଁ ସଂଘର୍ଷ କରୁଛି ଅସହାୟ ଶ୍ରଦ୍ଧାଳୁ। ହେଲେ ଏ କଷ୍ଟ ଆଉ ବେଶୀ ଦିନ ନୁହେଁ, କାରଣ ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଯୋଜନା ପ୍ରସ୍ତୁତ କରୁଛି ପୁରୀ ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସହଜରେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉଛି ବ୍ୟବସ୍ଥା। ପୂର୍ବରୁ ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ର୍ୟାମ୍ପ ଦ୍ୱାରା ଦିବ୍ୟାଙ୍ଗ ପ୍ରବେଶ କରୁଥିଲେ। ଏହାକୁ ପୁନଶ୍ଚ କାର୍ଯ୍ୟକ୍ଷମ କରିବାକୁ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।
ଅନରେବଲ ହାଇକୋର୍ଟର ଅର୍ଡରକୁ ଆମେ ପାଇଛୁ और ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଷ୍ଟେପ୍ସ ବି ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ବେସିକାଲି जो ବି ପ୍ରୋଟୋକଲ୍ କରାଯିବ, କେଉଁ ରୁଟ୍ରେ ଏଣ୍ଟ୍ରି କରିବେ, କେଉଁ ରୁଟ୍ରେ ଦର୍ଶନ କରିବେ, ଭଲେଣ୍ଟିୟର ମାନଙ୍କ କିଏ ରହିବେ और କେଉଁ ପ୍ରକାରର ଏଡ୍ ଆଣ୍ଡ ଆପ୍ଲାଏନ୍ସେସ୍ ତାଙ୍କର ପାଇଁ ଦରକାର ରହିବ, ୟା ପାଇଁ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଆମେ ଅଲରେଡ଼ି ପ୍ରଥମ ରାଉଣ୍ଡ ଡିସ୍କସନ୍ କରିସାରିଛୁ। ବାକି ଆମର ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟର ସାଙ୍ଗରେ ଡିସ୍କସନ୍ କରିବାର ଅଛି और ସେବାୟତ ମାନଙ୍କର ସାଙ୍ଗରେ ଆଉ ଥରେ ରିଫାଇନ୍ କରିବାର ଅଛି। ତ ଆମେ ଆଶା କରୁଛୁ କି ଆମେ ଅନରେବଲ ହାଇକୋର୍ଟର ଡାଇରେକ୍ସନକୁ ଇମ୍ପ୍ଲିମେଣ୍ଟ କରିବାରେ କୌଣସି ଅସୁବିଧା ହେବନି।
ଦିବ୍ୟାଙ୍ଗଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏବେ ହ୍ୱିଲ୍ ଚେୟାର ଦ୍ୱାରା ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନିଆଯାଇ ସେଠାରୁ ସହାୟକଙ୍କ ମାଧ୍ୟମରେ ଶ୍ରୀଜୀଉଙ୍କର ଦର୍ଶନର ସୁଯୋଗ ଦିଆଯାଉଛି। ଆଗକୁ ସେବାୟତ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଆଲୋଚନା କରି ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମତ ପ୍ରକାଶ ପାଇଛି। ଘଣ୍ଟି ଦ୍ୱାର ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଭକ୍ତଙ୍କୁ ହ୍ୱିଲ୍ ଚେୟାରରେ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମତ ଦେଇଛନ୍ତି ସେବାୟତ।
କେବଳ ଠାକୁର ହିଁ ମନ୍ଦିର ଭିତରେ ରଥରେ ବା ଚେୟାରରେ ବିମାନରେ ବସିକି ଯାତାୟାତ କରିବାର ଆମର ଅନୁମତି ଅଛି। ତେଣୁ କେତେକ ସେବକ ନିଯୋଗମାନଙ୍କ ପକ୍ଷରୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଗଲା, ଯେଉଁଥିପାଇଁ ଏହା କିଛି ସମୟ ପର୍ଯ୍ୟନ୍ତ ବନ୍ଦ ହେଇକି ବର୍ତ୍ତମାନ ରହିଛି। ତ ଯାହା ହଉ, ଯଦିଓ ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି, ତା ଉପରେ ବିଭିନ୍ନ ନିଯୋଗମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ କେଉଁ ବାଟ ଦେଇ ଯିବେ ଏବଂ କୋଉଠା ପର୍ଯ୍ୟନ୍ତ ଯିବେ, ହ୍ୱିଲ୍ ଚେୟାରରେ ଯିବେ କି ତାର ଅନ୍ୟ କିଛି ବିକଳ୍ପ କରାଯିବ, ସେ ବିଷୟରେ ନିଶ୍ଚିତ ଭାବରେ ବିସ୍ତୃତ ଆଲୋଚନା କରାଯାଇ SOP କରାଯାଇକିନା ଆମେ ନିଶ୍ଚିତ ଶୀଘ୍ର ତା ନିଷ୍ପତ୍ତି।
ବର୍ତ୍ତମାନ ଆମର କେମିତି କିଛି ଲୋକ ଯାଇକରି ର୍ୟାମ୍ପ ଦେହରେ ଯାଇକରି ଘଣ୍ଟି ଦ୍ୱାର ପାଖରେ ସେମାନେ ପହଞ୍ଚିବେ, ଘଣ୍ଟି ଦ୍ୱାରଠୁ ତାଙ୍କର ଆତ୍ମୀୟମାନେ ସେଇଠି ନେଇକରି ଜୟବିଜୟ ପାଖରେ ଦର୍ଶନ କରିବେ। କାହିଁକିନା ଏଇ ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି। ଆଇଦର ଆମର ଯେଉଁ କାଠର ହ୍ୱିଲ୍ ଚେୟାର, ଏ ବହୁ ସଂଖ୍ୟାର ଆବଶ୍ୟକତା ରହୁଛି, ନାହିଁ ତ ଆମେ ପିଠିଆର ଗୋଟେ ବ୍ୟବସ୍ଥା ରହୁଛି, ଯେମିତି ବଦ୍ରିନାଥରେ ଆମର ଏଠି ବୈଷ୍ଣବ ଦେବୀରେ ଯେମିତି ପିଠିଆର ବ୍ୟବସ୍ଥା ବି ଅଛି। ତେଣୁକରି ବହୁ ଟାଇପ୍ର ସଜେସନ୍ ଚାଲିଛି। ତେଣୁକରି ଯାହା ବି ହେଉ, ଆମର ଖୁବ୍ କମ୍ ସମୟ ଭିତରେ, ଦିନ ଭିତରେ ଏଇ ସୁଯୋଗ ସମସ୍ତଙ୍କୁ ଦିଆଯିବ।
2018 ମସିହା ପୂର୍ବରୁ ରାମ୍ପ ମାଧ୍ୟମରେ ଯାଇ ଦିବ୍ୟାଙ୍ଗ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଏହାକୁ ବନ୍ଦ ରଖାଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।